ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁମାନଙ୍କର ପିରିୟଡ଼ ଠିକ୍ ଟାଇମରେ ଆସୁନାହିଁ, ପିରିୟଡ଼ ଲେଟ୍ ହେଉଥିବ, ପିରିୟଡ଼କୁ ନେଇକି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଆବଶ୍ୟକତା ଅଛି। ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା ମୁଁ କହିଦିଏ। ୟୁଟ୍ୟୁବରେ ବହୁତ ଲୋକ ମତଲବ ବହୁତ ପ୍ରକାରର କଥା କହୁଛନ୍ତି କି ଏ ପିରିୟଡ଼କୁ ନେଇକି ଆପଣଙ୍କ ଯେଉଁ ଟାଇମରେ ପିରିୟଡ଼ ଆସୁନାହିଁ। ତ ପିରିୟଡ଼କୁ ନେଇକି କେତେ ପ୍ରକାରର ଭିଡ଼ିଓ ଆସୁଛି ୟୁଟ୍ୟୁବରେ, ଖାସ କରି କେତେ ପ୍ରକାରର ଭିଡ଼ିଓ ଆସୁଛି। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିକି ଟ୍ରାଏ କରୁଛନ୍ତି, ସେମାନଙ୍କର ରେଜଲ୍ଟ ଗୋଟେ ମାସ ବା 2 ମାସ ଠିକ୍ ରହେ, ତାପରେ ଯେଉଁ ସମସ୍ୟାକୁ ପୁଣି ସେ ସମସ୍ୟା ଲାଗି ରହିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାରେ ମୁଁ ଆପଣମାନଙ୍କୁ ଗୋଟିଏ ଏମିତି କିଛି ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ ଆପଣମାନଙ୍କର ପିରିୟଡ଼କୁ ନେଇକି ଯଦି କିଛି ସମସ୍ୟା ଥାଏ, ପିରିୟଡ଼ ଲେଟ୍ ହେଉଥାଏ, ତାହେଲେ ସାରା ଜୀବନ ପାଇଁ ଆପଣମାନଙ୍କର ପିରିୟଡ଼ର ସମସ୍ୟା ହିଁ ମିଟିଯିବ। ଆପଣଙ୍କର ଜୀବନ ପିରିୟଡ଼କୁ ନେଇକି ଯଦି କିଛି ଜୀବନରେ ଅସୁବିଧା ଥାଏ, ତାହେଲେ ଆପଣଙ୍କ ଜୀବନରେ କେବେ ବି ପିରିୟଡ଼ର ସମସ୍ୟା ହିଁ ଆସିବନି। ପୁରା ସଠିକ ଭାବରେ ମୁଁ ବୁଝେଇବି ଆଉ ଗୋଟିଏ ଗୋଟିଏ ପଏଣ୍ଟ କହିବି। ସେ ପଏଣ୍ଟକୁ ଆପଣମାନେ ଦେଖିକି ଭଲ ଭାବେ ବୁଝିକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ କେବେ ବି ପିରିୟଡ଼ର ସମସ୍ୟା ହିଁ ରହିବନି। ଯେଉଁମାନଙ୍କର ମାସେ 2 ମାସ ଲେଟ୍ ହେଉଛି, 15 ଦିନ ଲେଟ୍ ହେଉଛି, ମାସେ ଲେଟ୍ ହେଉଛି, ସେମାନଙ୍କୁ ଏ ଭିଡ଼ିଓଟି ବହୁତ କିଛି ଇମ୍ପୋର୍ଟାଣ୍ଟ ଅଛି, ଯାହାଫଳରେ ସେମାନଙ୍କୁ ଏ ଭିଡ଼ିଓଟି ଦେଖିବା ନିହାତି ଆବଶ୍ୟକତା। ଠିକ ଅଛି, ଟପିକ୍ ଉପରକୁ ଯିବା ପୂର୍ବରୁ ମୁଁ ସବୁଦିନ ଭଳି ଆଜି ବି କହୁଛି, ଯଦି ଭିଡ଼ିଓକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିନେବ। ଆଉ ଗୋଟିଏ କଥା, ଭିଡ଼ିଓକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବ। ଠିକ ଅଛି, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ ମିଳୁଥିବ, ଯେକୌଣସି ଆୟୁର୍ବେଦିକ ଟ୍ରିକ୍ ଆଉ ଟିପ୍ସ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡ, ଚାଲନ୍ତୁ ଶୁଣିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି କୋଇଲି ଖିଆ ଗଛ। ଆପଣଙ୍କ ଘର ଆଖପାଖରେ ସାମାନ୍ୟ ଭାବେ ମିଳିଯାଇପାରେ। ଯଦି ନ ମିଳୁଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରି ସେ ଗଛଟି ଆପଣ ପାଇପାରିବେ। ଠିକ ଅଛି, କୋଇଲି ଖିଆ ଗଛର ପତ୍ରକୁ ଧ୍ୟାନ ଦିଅନ୍ତୁ। କୋଇଲି ଖିଆ ଗଛର ପତ୍ରକୁ ଆଣି ଭଲ ଭାବେ ବାଟି ନେଇକି ତେଣୁ କିଛି ରସକୁ ବାହାର କରିନେବେ। ଠିକ ଅଛି, ଧ୍ୟାନ ଦିଅନ୍ତୁ। ରସକୁ ବାହାର କରି ଗୋଟିଏ ଗ୍ଲାସରେ ରଖିବେ। ଏପଟେ ଦେଖନ୍ତୁ। ଠିକ ଅଛି, କୋଇଲିଖିଆ ଗଛ ଯେଉଁମାନେ ବି ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି ଏ ଗଛଟା କିପରି, ତ ସ୍କ୍ରିନରେ ଫଟୋ ଆସୁଛି, ଭଲ ଭାବେ ଦେଖି ନିଅନ୍ତୁ। ଏ ଗଛର ପତ୍ରକୁ ଆଣି ଭଲ ଭାବେ ବାଟି ତା ଦେହରୁ କିଛି ରସ ବାହାର କରିନେବେ। ଧ୍ୟାନ ଦିଅନ୍ତୁ, ରସକୁ ଗୋଟେ ଗ୍ଲାସରେ ଭରି ଅଲଗା ଜାଗାରେ ରଖିବେ। ରଖିଲା ପରେ ଆଉ ଗୋଟିଏ ଛୋଟ ତପିଲ ନେବେ, ଯେଉଁଥିରେ ପାଣି ଥିବ। ଠିକ ଅଛି, ଗୋଟିଏ 2 ଗ୍ଲାସ ପାଣି ଗୋଟିଏ ତପିଲରେ ରଖି ଗରମ କରି ଭଲ ଭାବେ ଫୁଟେଇ ନିଅନ୍ତୁ। ଠିକ ଅଛି, ଏହାକୁ ଫୁଟେଇଲା ପରେ ଏହାକୁ ବି ଗୋଟିଏ ଅଲଗା ଜାଗାରେ ରଖି ନିଅନ୍ତୁ। ପାଣି ପୁରା ଫୁଟିଥିବା ଦରକାର। ଠିକ ଅଛି, ଗରମ ପାଣି ପୁରା ଫୁଟିଥିବା ଦରକାର। ସେ ପାଣିକୁ କାଢ଼ି ଅଲଗା ଜାଗାରେ ରଖିଦିଅନ୍ତୁ। ଫୁଟିକି ପୁରା ଗୋଟେ 2 ଗ୍ଲାସ ପାଣି ଫୁଟିକି ପୁରା ଗୋଟେ ଗ୍ଲାସ ପାଣି ହେଇଯିବା ଦରକାର। ଠିକ ଅଛି, ଗୋଟେ ଗ୍ଲାସ ଗରମ ପାଣି ନେଇଯିବେ, ଫୁଟିଲା ପାଣି, ଯେଉଁଥିରେ କି ଆପଣ 2 ଗ୍ଲାସ ପାଣି ଗରମ କରିଥିବେ। ଧ୍ୟାନ ଦିଅନ୍ତୁ। ଠିକ ଅଛି, ଏହାକୁ ଗୋଟେ ଜାଗାରେ ରଖି ନିଅନ୍ତୁ ଗୋଟେ ଗ୍ଲାସରେ। ପୁଣି ଆଉ ଗୋଟିଏ ତପିଲରେ ଗୋଟେ ଗ୍ଲାସ ପାଣି ନେବେ। ଧ୍ୟାନ ଦିଅନ୍ତୁ, ଗୋଟେ ଗ୍ଲାସ ପାଣି ନେଇକି ତା ପାଣି ଭିତରେ ଏତିକି ସାଇଜର, ଧ୍ୟାନ ଦିଅନ୍ତୁ, ଏତିକି ସାଇଜର ଅଦା ଗୋଟେ 4-5 ଗଡ଼ି ସେ ପାଣିରେ ପକେଇକି ଗରମ କରି ଭଲ ଭାବେ ଫୁଟେଇ ନେବେ, ଯାହାଫଳରେ ସେ ଅଦାର ରସଟା ଗରମ ହେଇକି ପାଣିରେ ଯେମିତି ମିକ୍ସ ହବ। ଠିକ ଅଛି, ଗୋଟେ ଗ୍ଲାସ ପାଣି ଅଧ ଗ୍ଲାସ ପାଣି ହେଲା ପର୍ଯ୍ୟନ୍ତ ଫୁଟେଇବେ। ସେ ପାଣିକୁ ଆଉ ଗୋଟିଏ ଗ୍ଲାସରେ ଛାଣି ନେବେ। ଠିକ ଅଛି, ଛାଣିକି ଆଉ ଗରମ ପାଣି ଆପଣ ରଖିଥିଲେ, ମନେ ଅଛି? ଧ୍ୟାନ ଦିଅନ୍ତୁ, ଗରମ ପାଣି ଯେଉଁ ଆପଣ ରଖିଥିଲେ, ସେ ଗରମ ପାଣିକୁ ଅଦା ଯେଉଁଥିରେ ଫୁଟେଇଥିଲେ ସେ ପାଣିକି ଆପଣ ଛାଣିକି ରଖିଥିବେ। ଏ ଗରମ ପାଣିକୁ ଆଉ ସେ ଅଦା ପାଣିକୁ ମିକ୍ସ କରିବେ। ଅଧ ଗିଲାସ ଥିବ ପାଣି ଯେଉଁଥିରେ ଅଦା ପଡ଼ିଥିବ, ସେ ପାଣି ଆଉ ଏଇ ପାଣିରେ ଯେତେ ଗୋଟେ ଗ୍ଲାସ ଗରମ ପାଣି ରଖିଥିବେ, ତା ଦେହରେ ମିକ୍ସ କରିବେ। ଠିକ ଅଛି, ମିକ୍ସ କଲା ପରେ ଧ୍ୟାନ ଦିଅନ୍ତୁ, ପୂର୍ବରୁ ମୁଁ କହିଥିଲି କୋଇଲିଖିଆ ଗଛର ପତ୍ରର ରସକୁ ବାହାର କରି ରଖିଥିଲେ। କୋଇଲିଖିଆ ଗଛର ପତ୍ରର ରସ ସେ ଗରମ ପାଣିରେ ପକେଇବେ। ଠିକ ଅଛି, ତିନୋଟି ଯାକକୁ ଭଲ ଭାବେ ମିକ୍ସ କରିନେବେ। ଠିକ ଅଛି, ଗରମ ପାଣି, କୋଇଲିଖିଆ ପତ୍ରର ରସ, ତା ସହିତ ଅଦା ପଡ଼ିଥିବା ପାଣି ଯେଉଁ ଫୁଟା ହେଇଥିବ ସେ ପାଣି, ତିନୋଟି ଯାକକୁ ଏକତ୍ରିତ କରି ଅଲଗା ଏକ ଗ୍ଲାସରେ, ଧ୍ୟାନ ଦିଅନ୍ତୁ, ଠିକ ଅଛି, ଅଲଗା ଏକ ଗ୍ଲାସରେ ବାହାର କରିନେବେ। 2 ଗିଲାସ ରସ ହବ। 2 ଗିଲାସ ରସ ହେଲେ ଆପଣ ଗୋଟେ ଗିଲାସ ପିଇବେ। ଏହାକୁ କଣ୍ଟିନ୍ୟୁ ସକାଳେ ସନ୍ଧ୍ୟାରେ 2 ଦିନ ପିଇବା ଦରକାର। ବେଶୀ ଆପଣଙ୍କୁ ମୁଁ କହିନାହିଁ କି ମାସ ସଂଖ୍ୟା ଏହାକୁ ପିଅନ୍ତୁ। 10 ତାରିଖରେ ଆପଣଙ୍କର ଯଦି ଡେଟ୍ ଅଛି, ଆପଣଙ୍କର 15 ତାରିଖ ହେଇଗଲାଣି, ଆପଣଙ୍କର ଡେଟ୍ ଆସୁନି, ତ ଆପଣ ଏହାକୁ 11 ତାରିଖ ଦିନ ପିଇବେ। ସକାଳେ ପିଇବେ, ସନ୍ଧ୍ୟାରେ ପିଇବେ। ତା ପରଦିନ ଦେଖିବେ, ଯଦି ପିରିୟଡ଼ ହେଇଗଲା ତ ଭଲ କଥା, ଯଦି ନ ହେଲା ଆପଣ ତାକୁ ପୁଣି ଥରେ ସକାଳୁ ପିଇବେ, ସନ୍ଧ୍ୟାରେ ପିଇବେ। ଏହାକୁ କଲା ପରେ 2 ଦିନ ମାତ୍ର କରିବେ, ଗୋଟେ ଦିନରେ ତ ହେଇଯିବ। ଯଦି ନ ହେଲା 2 ଦିନରେ ଗ୍ୟାରେଣ୍ଟି ସହିତ ହବ। ଏହାକୁ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ବି ଅଲଗା ସବୁ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ ଦୁନିଆ ପ୍ରକାରର ଭିଡ଼ିଓ ଆସୁଛି କି ଅଦାକୁ ଗରମ ପାଣିରେ ଫୁଟେଇକି ପିଅନ୍ତୁ, ଆପଣଙ୍କର ପିରିୟଡ଼ ଠିକ୍ ଟାଇମରେ ଆସିବ। ସମ୍ପୂର୍ଣ୍ଣ ଭାବରେ ଏସବୁ ସତ୍ୟ ନୁହେଁ। ଯେଉଁମାନେ ବି ଏ ଭିଡ଼ିଓକୁ ବନାଉଛନ୍ତି, ଭଲ ଭାବରେ ତାର ସଠିକ୍ ଉପାୟ କହୁନାହାନ୍ତି, ଯାହାଫଳରେ ଲୋକମାନେ ଏହାକୁ ଟ୍ରାଏ ତ କରୁଛନ୍ତି, କିନ୍ତୁ ସେମାନଙ୍କୁ ସମ୍ପୂର୍ଣ୍ଣ ଫାଇଦା ମିଳେ ନାହିଁ। ଯଦି ଯେଉଁମାନଙ୍କର ବି ହେଇଯାଉଛି, ଗୋଟେ ଥର ହବ ଟାଇମରେ, ଦ୍ୱିତୀୟ ମାସରେ ପୁଣି ସେଇ ସମସ୍ୟାକୁ ପୁଣି ସେଇ ସମସ୍ୟା। ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି କିଛି କଥା କହିଲି, ଯେଉଁ କଥାଟି ଆପଣମାନଙ୍କୁ କରିବା ଦ୍ୱାରା ଆପଣମାନଙ୍କର ପିରିୟଡ଼ ଯଦି ଲେଟ୍ ହେଉଛି, ତାହେଲେ ଲେଟ୍ ହେବାରୁ ମୁକ୍ତି ମିଳିବ ଆଉ ଡେଟ୍ ଟୁ ଡେଟ୍ ହେବ। ଏହାର ଆଉ ଗୋଟେ କାରଣ ଅଛି, ସମସ୍ତଙ୍କୁ କହୁଛି। ଯେଉଁ କୋଇଲିଖିଆ ପତ୍ରଟି ମୁଁ ଆପଣମାନଙ୍କୁ କହିଲି, କୋଇଲିଖିଆ ପତ୍ରରେ ଆପଣଙ୍କର ରକ୍ତକୁ ପୁରା ସଫା କରିଥାଏ। ଯେଉଁମାନଙ୍କର ରକ୍ତ ଖରାପ ଥାଏ, ଯାହାଫଳରେ ପିରିୟଡ଼ ଆସିବାରେ ଲେଟ୍ ହେଉଛି, ରକ୍ତକୁ ପ୍ରଥମେ ଠିକ୍ କରିବା ଜାଣନ୍ତୁ ଆଜ୍ଞା। ରକ୍ତ ଯଦି ଠିକ୍ ରହେ, ଆମ ଶରୀର ଠିକ୍ ରହିବ। ଯଦି ଶରୀର ଠିକ୍ ରହେ, ତାହେଲେ ଆମର ପିରିୟଡ଼, ଯେଉଁମାନଙ୍କର ମହିଳାମାନଙ୍କର ପିରିୟଡ଼ ଲେଟ୍ ହେଉଛି, ସେ ସବୁରୁ ମୁକ୍ତି ପାଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ଭଲ ଭାବେ ସେୟାର କରିନିଅନ୍ତୁ। ଆଉ ଗୋଟେ ହଁ, ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ୍ ମିଳୁଥିବ, ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟିଏ ନୂଆ ଟପିକକୁ ନେଇକି। ତବ ତକ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ। Bye bye.